Hello friends, have a good day. Friends, ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ ଶୁଣାବା ଲାଗି ଯାଉଛେ ସୁନ୍ଦରତାର ଉପରେ। ତ ମୁଇଁ ଆଶା କରମି କି ଏ ଭିଡ଼ିଓଟା ଲାଷ୍ଟ ତକ୍ ଦେବେ। ଷ୍ଟୋରିଟା ବହୁତ ମୋଟିଭେସନାଲ୍ ହେ ଆଉ ବହୁତ ବଢ଼ିଆ ଷ୍ଟୋରିଟେ। ତ ଆପଣ ନିହାତି ଶୁଣୁନ୍ ଥରେ ଆଉ ଜାଣୁନ୍ ଯେ ସୁନ୍ଦରତାକେ ନେଇକରି କାଣାଟା ଷ୍ଟୋରି ହେଉଛି। ତ ଚାલો ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା। ତାର ଆଗରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍କେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଥରେ ଗୋଟେ ରଜାର ଘରେ ପୁଅଟେ ହେସି। ସେ ତାର ପୁଅକେ ଦେଖିକରି ବହୁତ ଖୁସି ହେଇଯାସି ଆଉ ପୁଅ ବହୁତରୁ ବହୁତ ସୁନ୍ଦର ଥିସି। ସେ ସମସ୍ତଙ୍କର ସାମ୍ନାକେ ଆନସି ତାର ପୁଅକେ ଆଉ ଦେଖାସି। ତ ସମସ୍ତେ ଯାହା ବି ଲୋକମାନେ ଥିସନ୍ ସେନ, ସେମାନେ କହେସନ୍ କି ବହୁତ ସୁନ୍ଦର ଛୁଆଟିଏ, ଏ ଦୁନିଆର ସବକଠାରୁ ବହୁତ ସୁନ୍ଦର ଛୁଆ ହଉଛି ରଜାର ଛୁଆ। ସମସ୍ତେ ଏଇ କଥା କହେସନ୍। କିନ୍ତୁ ସେନ ଯେ ମନ୍ତ୍ରୀ ଥିସି, ସେ କହେସି କି ନାଇଁ, ଛୁଆ ସୁନ୍ଦର ହେ, କିନ୍ତୁ ଦୁନିଆର ସବୁଠାରୁ ସୁନ୍ଦର ଛୁଆ ନାଇଁ ସେ। ରଜା ରିସ୍ମି ହେଇ ଆସି, ତୁଇ କାଣା କହୁଛୁ ଏଇ କଥା? କାଣା ମୋର୍ ଛୁଆ ସୁନ୍ଦର ନାଇଁ ସେ? ନାଇଁ, ସୁନ୍ଦର ତ, କିନ୍ତୁ ଦୁନିଆର ସବୁଠାରୁ ସୁନ୍ଦର ନାଇଁ ସେ। ତ ରଜା ଫେର୍ ରିସ୍ମି ହେଇ ଆସି ଆଉ କହେସି, ତୁଇ ଯଦି ଏତେ ହିଁ କହୁଛୁ ବୋଲେ ଯା, ଆଉ ତୁଇ ସେହି ଟାଇମ୍ ତକେ ୱାପସ ନାଇଁ ଆସ ମହଲକେ, ଯେନ୍ ଟାଇମ୍ ତକେ ତୁଇ ପୁରା ଦୁନିଆର ସବୁଠାରୁ ସୁନ୍ଦର ଛୁଆ ନାଇଁ ଖୋଜି ପାରବୁ। ରଜାର ଏଇ କଥା ଶୁଣିକରି ମନ୍ତ୍ରୀଟା ବାହାରକେ ଚାଲି ଯାଏସି। ମନ୍ତ୍ରୀ ବାହାରକେ ଯାଏସି ଆଉ ଗୋଟେ ଛୁଆକେ ଦେଖ୍ସି, ସେ ଖେଲୁଥିସି। ତାହାକେ ଲାଗ୍ସି ଯେ ଇଟା ହିଁ ସବୁଠାରୁ ସୁନ୍ଦର ଛୁଆ ଏ। ସେ ତୁରନ୍ତ ଦୌଡ଼ି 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 ପଲେଇ ଆସି ଆଉ ରଜାକେ କହେସି କି ରଜା, ମୁଇଁ ପାଇଗନି ଦୁନିଆର ସବୁଠାରୁ ସୁନ୍ଦର ଛୁଆ କିଏ। ତ ରଜା ଭାବସନ୍, ଏ 2 ମିନିଟ୍ କାଣା ତୁ ଖୋଜି ପକାଲୁ ସୁନ୍ଦର ଛୁଆଟା କିଏ? ହଁ, ମୁଇଁ ଖୋଜି ପକାଲି, ଆପଣ ଚାଲୁନ୍ ଦେଖି ପକାବି। ଆଏସନ୍, ଦେଖସନ୍ ଯେ ଗୋଟେ ଛୁଆ ଗୋଟେ ପୁରା ମାଟିକେ ଖେଲୁଥିସି, ପୁରା କେଚଡ଼ା ହେଇକରି ବହୁତ କଲା ହେଇକରି ଥିସି, ତାର୍ ନାକ ଆଡ଼ୁ ସିଙ୍ଗେନ ବାହାରୁଥିସି ଆଉ ମାନେ ତାର୍ ଦେହରେ କପଡ଼ା ନାଇଁ ଥାଏ, ପୁରା ଅଜୀବ ହିସାବରେ ସେ ଖେଲୁଥିସି। ତ ରଜା ଦେଖସନ୍, ଇଟା ତୋତେ ଲାଗଲା ସୁନ୍ଦର ଛୁଆ, ଦୁନିଆର ସୁନ୍ଦର ଛୁଆ, ମାନେ ତୁଇ ମୋର୍ ଛୁଆକେ ନିଚା ଦେଖେଇଦେଲୁ ଇ ଛୁଆର ଲାଗି। ଏତେ ହିଁ କହିଥିସନ୍। ଆଉ ସେହି ଟାଇମ୍ରେ ସେଇ ଛୁଆର ମା ଶୁଣିକରି ଛୁଆର ପାଖକେ ପଲେଇ ଆସି ଆଉ ଦେଖ୍ସି ଆଉ କହେସି କି କାଣା ମୋର୍ ଛୁଆ ଖରାପ ହେ? ସେ ଛୁଆକେ ଟପ୍ କରି ବେଟ୍ସି, ତାର ଯାହା ବି ଧୁଇଲ ଲାଗିଥି ସବୁ ଜିନିଷକେ ପୁଛି ଦେସି, ତାର ନାକର ସିଙ୍ଗେନକେ ପୁଛି ଦେଇକରି ସେ କହେସି, ଚୁମା ଦେଇକରି କହେସି କି ମୋର୍ ରାଜା ଏ, ମୋର୍ ରାଜା ଏ। ରାଜାର ପାଖେ କହେସି କି ଇଟା ମୋର୍ ରାଜା ଏ। ତାପରେ ସେଇ ମନ୍ତ୍ରୀ କହେସି ରଜାକେ କି ଦୁନିଆରେ ସୁନ୍ଦର ସମସ୍ତେ ଏ। ଏ ଦୁନିଆରେ ଯେତେ ଛୁଆ ବି ଅଛନ୍, ଚାହେ ସେଟା କଣା ହଉ, ଛୁଟା ହଉ, ଯାହା ବି ହଉ, ତାହାର ମାର୍ ଲାଗି ସେହି ଛୁଆଟା ସବକର୍ନୁ ସୁନ୍ଦର ହେ। ତାପରେ ରଜା ରିଏଲାଇଜ୍ କରିପାରସି ଯେ ସେ ମନ୍ତ୍ରୀକେ କାଣା କହିଥିସି। ଆଶା କରୁଛି ଏ ଭିଡ଼ିଓରୁ କିଛି ଗୋଟେ ତ ଶିଖବା ଲାଗି ପାଇଥିବ। ଆଉ ଭଲ ଲାଗଲା ଯଦି ଭିଡ଼ିଓଟା, ଷ୍ଟୋରିଟା ଯଦି ଭଲ ଲାଗଲା ବୋଲେ ନିହାତି ଭାବେ ଗୋଟେ ଲାଇକ୍ଟେ କରବ ଆଉ ନିଜର ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିଦେବ। Thank you.